ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚିଯାଇଛୁ କଟକ ଜିଲ୍ଲା ନିକଟସ୍ଥ ତରିତ ଗ୍ରାମରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ଏଠାରେ ବୁଝିନେବା ପଣ୍ଡିତ ମହାଶୟ ଏବଂ ଭକ୍ତମାନଙ୍କ ଠାରୁ ବାବା ଆମର ଏଠାରେ କେମିତି ଅଛନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ସାଇରାମ।
ଆମ ଘର ଦ୍ୱାରରେ ବସିଲେ ଆଉ ଉଠିକି ଗଲେନି। ତାପରେ ସେ କହିଲେ, ଯାହା ଅଛି ଘରେ ଦିଅ, ଖାଇବାକୁ ଦିଅ, ଦେଲା ପରେ ମୁଁ ଯିବି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ହେଉଛି ଜ୍ୟୋତିପ୍ରସାଦ ପଣ୍ଡା। ବାବାଙ୍କର ମୁଁ ସେବକ। 6ଟାରୁ 7ଟା ଘଣ୍ଟେ ଲାଗୁଛି ଆଳତି। ସକାଳ ସେଇ 6ଟା ଲାଗୁଛି, ଗାଧୁଆ ବେଳ ସେଇ 12ଟା, ସେଜ ଆଳତି ସରୁଛି ସେଇ ରାତି 9ଟା ପାଖାପାଖି ହେଇଯାଉଛି ସେଜ ଆଳତି। ବିଶ୍ରାମ ଦେଇକି ବାବାଙ୍କୁ ଆମେ ଯାଉଛୁ। 2011 ମସିହାରେ ମୋର ଗାଡ଼ି ଆକ୍ସିଡେଣ୍ଟ ଯେଉଁ ହେଲା, ତା ଦେହରେ ମୁଁ ହାଇଟେକ୍ ମେଡ଼ିକାଲରେ ପଡ଼ିଥାଏ। 25 ଦିନ ପର୍ଯ୍ୟନ୍ତ ମୋର ଆଜ୍ଞା ସେନ୍ସ ନଥାଏ। ବାବାଙ୍କ କୃପାରୁ ମୋ ଭାଇକି ସ୍ୱପ୍ନାଘାତ କଲେ ବାବା। କହିଲେ, ତୁ ଶିରିଡ଼ି ଆ, ମୋ ପାଖରୁ ପତ୍ର ନେ, ମୋ ବିଭୂତି ନେ, ତୋ ଭାଇର ଦେହ ଆରୋଗ୍ୟ ହେଇଯିବ। ସେଇ ରାତାରାତି ମୋ ଭାଇ ଟ୍ରେନ୍ ଚଢ଼ି ଯାଇ ଶିରିଡ଼ି ଧାମରେ ପହଞ୍ଚି ବିଭୂତି ଆଣି ଆଇସିୟୁ ଭିତରେ ମୋତେ ଦେବାରୁ ମୋ ସେନ୍ସ ଫେରିଥିଲା ଆଜ୍ଞା 26 ଦିନରେ। ସେଇଦିନଠାରୁ ମୁଁ ଯାହା ହଉ ବାବାଙ୍କ ସେବାରେ ଲାଗି ରହିଛି ବା ଉଠିକି ବାଟ ଚାଲିଛି। ମୋର ଆଜ୍ଞା ସ୍ପାଇନାଲ୍ କର୍ଡ଼ ଭାଙ୍ଗି ଯାଇଥିଲା। ଯାହା ହଉ ସେଇ ସ୍ପାଇନାଲ୍ କର୍ଡ଼ ଭାଙ୍ଗି ଦ୍ୱାରା କୌଣସି ଲୋକ ଆଜି ପର୍ଯ୍ୟନ୍ତ ଉଠି ନାହାନ୍ତି, କିନ୍ତୁ ମୁଁ ବାବାଙ୍କ କୃପାରୁ ବାଟ ଚାଲୁଛି, ସବୁକିଛି ପାଉଛି। ବାବାଙ୍କ କୃପାରୁ ସବୁକିଛି ମିଳିଛି ମୋତେ, କୌଣସି ଜିନିଷରେ ମୋର ଅଭାବ ନାହିଁ। ବାବାଙ୍କ ଦୟା, ବାବାଙ୍କ କୃପା।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ଭବାନୀ ପ୍ରସାଦ ପଣ୍ଡା। ମୁଁ ସାଇ ଭକ୍ତ। ମୁଁ 2015 ମସିହାରେ ମୋ ପରିବାର 83 ବର୍ଷର ମାତାଙ୍କୁ ନେଇକରି ଶିରିଡ଼ି ଅଭିମୁଖେ ଯାଇଥିଲି ବାବାଙ୍କ ଦର୍ଶନ କରିବା ପାଇଁ। ବାବାଙ୍କ ଅନୁଭୂତି ପ୍ରଥମେ ଦେଖିଲି, ମୋ 83 ବର୍ଷର ବୋହୂ ଯେତେବେଳେ ଟ୍ରେନ୍ରୁ ଓହ୍ଲେଇଲା, ସେତେବେଳେ ଆଉ ଗୋଟିଏ ଟ୍ରେନ୍ର ହର୍ଣ୍ଣ ବାଜିଗଲା। ବୋହୂ ସେଠି ଗଳି ପଡ଼ିଲା, ପାହାଚ ଦେହରେ ତା ବୁଢ଼ା ଆଙ୍ଗୁଠି ପଶିଗଲା। ତାକୁ ଆମେ ବାହାର କଲୁ। ସେ ବ୍ୟସ୍ତ ହେଲା। ମୁଁ କହିଲି, ତୁ ବାବାଙ୍କୁ ଡାକେ, ଆମେ ସବୁ ରକ୍ଷା ପାଇଯିବା। ତାପରେ ଆମେ ଗଲାବେଳକୁ, ଗାଡ଼ିରେ ବସିଲା ବେଳକୁ ଗାଡ଼ିଟି ପଙ୍କଚର୍ ହେଇଗଲା। ସେ ଡ୍ରାଇଭର ଭାରି ବ୍ୟସ୍ତ ହେଇଗଲା। କହିଲା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ବାବା ରକ୍ଷା କରିବେ। ମୁଁ ସାଙ୍ଗେ ସାଙ୍ଗେ ସେଇଠି ଆମେ ପ୍ରାର୍ଥନା କଲୁ, ବାବା ଆମେ ତୁମ ପାଖକୁ ଆସିଛୁ, ଆମକୁ ଭଲରେ ଦର୍ଶନ ଦିଅ, ଆମକୁ ଆଶିଷ ପ୍ରଦାନ କର। ତାପରେ ଆମେ ଗଲୁ, ବିଜୟା ଦଶମୀରେ ବାବାଙ୍କ ଦର୍ଶନ କଲୁ। ବୋଉର ଗୋଡ଼ ଟିକେ ଫୁଲା ଥାଏ। ସେ କହିଲା, ମୁଁ ସିନିୟର ସିଟିଜେନରେ ଦର୍ଶନ କରିବାକୁ ବାବାଙ୍କୁ ଯିବିନି, ମୁଁ ଯିବି ତୁମ ସାଙ୍ଗରେ ଲାଇନରେ। ଲାଇନରେ ସେ ଗଲା ଦମ୍ଭର ସହିତ। ବାବା ତାକୁ ଟାଣି ନେଲେ। କହିଲା, ମୋତେ ଯେମିତି କିଏ କହୁଛି, ଆସ ମା ଆସ, କିଛି ହେବନି। ତେଣୁ ସେଇ ଅନୁଭୂତିଟାକୁ ମୁଁ କେବେ ଭୁଲି ପାରିବି ନାହିଁ। ତାପରେ ସେଇଠାରେ ଥାଏ, ଏଠି ମୁଁ ଚାକିରିରେ ପ୍ରଧାନ ଶିକ୍ଷକ ଥିଲି ଗୋଟିଏ ସ୍ଥାନୀୟ ସ୍କୁଲରେ। ସେଠି ମୋ ବିରୁଦ୍ଧରେ ଗୋଟିଏ ଷଡ଼ଯନ୍ତ୍ର ହେଲା, ଗୋଟିଏ ଝିଅ ପିଲାକୁ ମତାଗଲା। ମୁଁ ଖବର ପାଇଲି ଫୋନରେ। ବାବାଙ୍କୁ ହାତ ଟେକିଦେଲି ବିଜୟା ଦଶମୀ ଦିନ। ମୁଁ କହିଲି, ବାବା ମୋ ନାଁରେ ଏମିତି ମିଥ୍ୟା ରଚନା କରାହେଉଛି, ଆଉ ମୁଁ ପାଇଲେ ରକ୍ଷା ଆପଣଙ୍କ ଦୟାରୁ ମୁଁ ମନ୍ଦିରଟିଏ ତିଆରି କରିବି। ସେଇଠି ବୋଉକୁ କହିଲି, ମୁଁ କହିଲି, ଗଲେ ଆମର ଏ ଘର ଖାଲି ଅଛି, ତୁ ମନ୍ଦିର ପାଇଁ ସେ ଜାଗା ଦେବୁ। 14/2/2016 ମସିହାରେ ପବିତ୍ର ମାଘ ସପ୍ତମୀରେ ମୋ ଅଜାଙ୍କ ନାୟବ ରାୟଗୁରୁ ଆର୍ତ୍ତତ୍ରାଣଙ୍କର ଶ୍ରାଦ୍ଧ ଦିବସରେ ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲି। ଏବଂ ଏଠି ଯେଉଁ ସ୍ଥାନୀୟ ସାଇ ଭକ୍ତମାନେ ଅଛନ୍ତି, ସେବକମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏ ମନ୍ଦିର ଆଜି ଚଳଚଞ୍ଚଳ ହେଇଛି, ସାଇଙ୍କ ବାଣୀ ପ୍ରସାରିତ ହେଉଛି। ଏଇଟା ହେଉଛି ମୋର ପ୍ରତ୍ୟକ୍ଷ ଅନୁଭୂତି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ସ୍ୱର୍ଣ୍ଣମୟୀ ଷଡ଼ଙ୍ଗୀ। ସାଇବାବାଙ୍କ ଚରଣରେ ମୋର କୋଟି ଶତକୋଟି ପ୍ରଣାମ। ମୁଁ ସାଇବାବାଙ୍କୁ ମୋର ଗୁରୁ ରୂପରେ ବରଣ କରିଛି। ସାଇବାବାଙ୍କର ପ୍ରାର୍ଥନା ମୁଁ ସବୁଦିନ ସନ୍ଧ୍ୟାବେଳେ କରେ। ସାଇବାବାଙ୍କୁ ମୋର ଦୁଃଖ ସୁଖ ମନର କଥା ସବୁ ଜଣାଏ। ଆଉ ସାଇବାବାଙ୍କ ମୁଁ ଭକ୍ତ କେବେ ହେଲି ନା, ମୁଁ ସାଇବାବାଙ୍କୁ ପ୍ରଥମେ ସ୍ୱପ୍ନରେ ଦେଖିଲି। ଯେତେବେଳେ ମୁଁ ତାଙ୍କୁ ସ୍ୱପ୍ନରେ ଦେଖିଲି, ତାପରେ ମୁଁ ତାଙ୍କୁ ଘରେ ତାଙ୍କର ମୂର୍ତ୍ତି ଆଣିକି ପୂଜା କଲି। ସାଇବାବାଙ୍କୁ ନେଇକି ମୋର ଅନେକ ଅନୁଭୂତି ବି ଅଛି। ମାନେ ଥରେ ଜଣେ କେଳା ପ୍ରଥମାଷ୍ଟମୀରେ ଥରେ ଆମ ଘରେ ଆସି ପହଞ୍ଚିଲେ। ଯେତେବେଳେ ଆସିଲେ ସେତେବେଳେ ସେ ଗୀତ ଗାଉଥିଲେ, ଆସିଥିଲି ସାଇବାବା ଦର୍ଶନ ପାଇଁରେ, ଏଇ ଗୀତ ଗାଇ ଗାଇ ଆସିଲେ ଏବଂ ଆମ ଘର ଦ୍ୱାରରେ ବସିଲେ ଆଉ ଉଠିକି ଗଲେନି। ତାପରେ ସେ କହିଲେ ଯାହା ଅଛି ଘରେ ଦିଅ, ଖାଇବାକୁ ଦିଅ, ଦେଲା ପରେ ମୁଁ ଯିବି। ମୁଁ ମନା କଲି ଯେ ମୋ ପାଖରେ, ମୁଁ ଜାଣୁନି ନା, ମୁଁ ଭାବୁଛି କେଳା ଆସିଛନ୍ତି ଜଣେ। ମୁଁ କହିଲି ମୋର ପିଠା ସରିନି, ତୁମେ ଅନ୍ୟ ଘରକୁ ଯାଅ, ତାଙ୍କଠାରୁ ମୁଁ ଆଣିଲା ପରେ ମୁଁ ରେଡ଼ି କରିଥିବି, ଆପଣଙ୍କୁ ଦେବି। କିନ୍ତୁ ସେ ମୁଣ୍ଡ ହଲେଇଲେ, ମୁଁ ଯିବି ନାହିଁ, ମୁଁ ଏଠୁ ନ ନେଲେ ଏଠୁ ଉଠିବି ନାହିଁ। ତାପରେ ମୁଁ ତରତର ହେଇଗଲି ଏବଂ ତାଙ୍କୁ ଘରେ ଯାହା ପିଠା କ୍ଷୀରି ଯାହା ଯେତିକି କରିଥିଲି ସବୁ ଦେଲି। ଏବଂ ତାଙ୍କୁ ପୁଣି ମୁଁ ଅନୁରୋଧ କଲି, ମୁଁ କହିଲି ଆପଣ ଆମ ଘରେ ଆଜି ଖାଇକି ଯିବେ। କହିଲେ ନା ନା, ମୁଁ ଖାଇବିନି, ମୁଁ କେଳା, ଆପଣ ମୋତେ କ'ଣ ନିମନ୍ତ୍ରଣ କରିଥିଲେ ଆପଣ, ମୁଁ ଆପଣଙ୍କ ଘରେ ଖାଇବି? ମୁଁ ମାଗିବାକୁ ଆସିଛି, ମୁଁ ଯାହା ଅଛି ନେଇକି ଯିବି। ଏବଂ ସେ ଯେଉଁ ଯୁବକ, ତାଙ୍କ ଯେଉଁ ସୁନ୍ଦର ଯୁବକ, କେହି ଦେଖିଲେ କହିବେନି ଯେ ସେ କେଳା ବୋଲିକି। ତେଣୁ ମୁଁ ସେଇଠୁ ଭାବେ ହୁଏତ ବାବା ଏ ବେଶରେ ଆସି ମୋତେ ଦର୍ଶନ ଦେଲେ। ଆଉ ଥରେ ସନ୍ଧ୍ୟାବେଳେ ଜଣେ ବାବା ଆସିଲେ ଏବଂ ତାଙ୍କ ମୁଣ୍ଡରେ ଯେମିତି ଶିରିଡ଼ି ବାବାଙ୍କର, ଏବେ ମୁଁ ଜାଣିପାରୁଛି ସେଇ ରୂପରେ ତାଙ୍କ ମୁଣ୍ଡରେ ପଗଡ଼ି ଥିଲା, ତାଙ୍କର କାନ୍ଧରେ ସେ ଝୁଲା ମୁଣି ପକାଇଥିଲେ ଏବଂ ଧୋତି ପଞ୍ଜାବୀ ପିନ୍ଧିଥିଲେ। ଏବଂ ସେ ମୋ ନାଁ ଧରି ଧରି ଆସିଲେ, ସ୍ୱର୍ଣ୍ଣମୟୀ ମୀନା ଏମିତି କହି କହି ଆସିଲେ। ଏବଂ ସେ କ'ଣ କହିବାକୁ ଚାହୁଁଥିଲେ ଏବେ ମୁଁ ଠିକ୍ ଜାଣିପାରିଲିନି। ମୁଁ ଡରିଗଲି ଏବଂ ମୁଁ କହିଲି କିଏ ବୋଧେ ପାଗଳ ଜଣେ ଆସିଛନ୍ତି, ଇଏ କିଏ, ମୁଁ ତ ୟାଙ୍କୁ ଦେଖିନି କି ଜାଣିନି। ତେଣୁ ମୁଁ କହିଲି ଯେ ମୁଁ ତାଙ୍କୁ ଅନ୍ୟ ଗୋଟେ ଠିକଣା ଦେଇକି ତାଙ୍କୁ ଅନ୍ୟ ଜଣ ଘରକୁ ପଠେଇଲି। କିନ୍ତୁ ପଛରେ ଯେତେବେଳେ ମୁଁ ସାଇବାବାଙ୍କ ଫଟୋ ଦେଖିଲି, ବିଭିନ୍ନ ଫଟୋ ସବୁ ଦେଖିଲି, ମନ୍ଦିର ଗଲି, ମୁଁ ଦେଖିଲି, ମୁଁ କହିଲି ସେଇ ଯେଉଁ ବାବା ଆସିଥିଲେ ସେ ବାବାଙ୍କର ଫଟୋ ସହିତ ଇଏ ବାବାଙ୍କର ମୁଖମଣ୍ଡଳ ପୁରା ମିଶି ଯାଉଛି। ଏବଂ ସେତେବେଳେ ମୁଁ ଜାଣିଲି ହୁଏତ ସେତେବେଳେ ବି ମୋତେ ସାଇବାବା ଦର୍ଶନ ଦେଲେ। ଏବଂ ମୁଁ ଏବେ ସାଇବାବାଙ୍କର ଭକ୍ତ ଏବଂ ମୋର ଦୁଃଖ ସୁଖ ଯାହା ମୁଁ ବାବାଙ୍କୁ ଜଣାଏ। ଆଜି ମୁଁ ବି ସଂଯୋଗ କ୍ରମେ ଏଠିକି ଆସିଛି, ମୋର ଏଠିକି ଆସିବାର ନଥିଲା। ମୁଁ ଅନ୍ୟ ଏକ ସାଇ ମନ୍ଦିରକୁ ଯାଇଥିଲି, ସେଠି ଆମର ବ୍ୟାଚ୍ ଫିଷ୍ଟ ହେଉଥିଲା। ସେଠି ଆସିଲା ପରେ ଭଉଣୀ ଘରକୁ ଯେତେବେଳେ ଆସିଲି ବୁଲିବା ପାଇଁ, ସିଏ କହିଲେ ତୁ ଚାଲ ସେ ସାଇ ମନ୍ଦିରକୁ, ସେଠି ଆମର ସୁଟିଂ ହେବାର ଅଛି। ତେଣୁ ଏଠି ଆଜି ବି ମୁଁ ଭାବୁଛି ମୁଁ ସାଇଙ୍କର ଲୀଳାକ୍ରମରେ ସାଇ ମୋତେ ଏଠି ଆଣି ପହଞ୍ଚେଇଲେ। ସେ ଯାହା ହଉ, ସାଇବାବାଙ୍କ ଚରଣରେ ମୋର କୋଟି ପ୍ରଣାମ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସାଇବାବାଙ୍କର ଭକ୍ତ ହେଇ ରହିବି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଧୀରେନ୍ଦ୍ର ମଲ୍ଲ, ସାଇରାମ। ସାଇ ଶକ୍ତି ଗୋଟିଏ ଅଦ୍ଭୁତ ଶକ୍ତି। ସେ ଶକ୍ତି ଯେତେବେଳେ ମଣିଷ ତାକୁ ଚିନ୍ତା କରେ, ସେ ତାଙ୍କ କତିରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିଛନ୍ତି, ଯେଉଁଟାକି ମୁଁ ବହୁତ ମାତ୍ରାରେ ସେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିଛି। ଗୋଟିଏ କଥା କହିବି, ମୁଁ ବହୁତ ଦୂରରେ ଚାକିରି କରିଥିଲି। ଟିକେ ମୋତେ ଗୋଟେ ଟ୍ରାନ୍ସଫର୍ ହେଇଯାଇଥିଲା ବହୁତ ଦୂର। ଡାଇରେକ୍ଟର ଅଫିସରେ ଲାଷ୍ଟ ଜୁନ୍ 30 ସେତେବେଳେ ଥିଲା, ବର୍ଷକର ଗୋଟାଏ ଦିନ, ସେଇଦିନ ଟ୍ରାନ୍ସଫର୍ ଅର୍ଡ଼ର ବାହାରିବ। ମୁଁ ଯାଇ ପହଞ୍ଚିଛି, ମୋର ସବୁ ଠିକ୍ଠାକ୍ ହେଇଛି, କିନ୍ତୁ ଡାଇରେକ୍ଟର ଟ୍ରାନ୍ସଫର୍ ହେଇଯାଇଛନ୍ତି। ସେଇ ଦିନଟା ଚାଲିଗଲା, ଆଉ ଗୋଟିଏ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ। ସେଇଠୁ ବହୁତ ଦୁଃଖରେ ଆସିଲି। ମୁଁ 100 କିଲୋମିଟର ଦିନକୁ ଯିବା ଆସିବା କରେ। ପ୍ରଭୁଙ୍କୁ ସେଇଠୁ ଡାକୁଛି, ଡାଇରେକ୍ଟର ଅଫିସ ଭୁବନେଶ୍ୱର ଆପଣ ଜାଣିଥିବେ, ସେଇଠୁ ପ୍ରଭୁଙ୍କୁ ଡାକିଛି, ଆଉ ଖାଇବା ପିଇବା କିଛି କରିନାହିଁ, ଖାଲି ସାଇ ଠାକୁର ଭଜି ଭଜିକିରି ଆସି ପହଞ୍ଚିଲି କଟିକଟାରି। ଘରେ ଆସି ପହଞ୍ଚିଲି, ମୋ ସ୍ତ୍ରୀ କହିଲେ ଟିକେ ଖାଇଦିଅ। ମୁଁ କହିଲି ନା, ଆଉ ଖାଇବାର ନାହିଁ। ପୁଣି ଗୋଟାଏ ବର୍ଷ ହୀନସ୍ତା। ଟିଭିଟା ଆଜ୍ଞା ଖୋଲିଦେଲି, ସେଇ ପ୍ରଭୁଙ୍କୁ ଡାକୁଛି। ଟିଭି ଖୋଲିଦେଲା ବେଳକୁ ହଠାତ୍ ଦେଖିଲି ଡାଇରେକ୍ଟରଙ୍କ ଟ୍ରାନ୍ସଫର ହଲ୍ଟ, ମାନେ କ'ଣ ହେଇଯାଏ, ବାନ୍ ହେଇଗଲା ଡାଇରେକ୍ଟ ଟ୍ରାନ୍ସଫର କୌଣସି କାରଣରୁ। ମୁଁ ସେଇଠୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ସତରେ ସାଇନାଥ ଅଛନ୍ତି, ଇଏ ଡାକ ଠିକ୍ ଶୁଣୁଛନ୍ତି। ସେଇଠୁ ତା ପରଦିନ ଗଲାବେଳକୁ ଟ୍ରାନ୍ସଫର ଅର୍ଡ଼ର ବାହାରିଛି, ମୁଁ ନେଇକି ଘର କତି ଆସିଲି। ବହୁ ଅନୁଭୂତି ଏଇଭଳି ଅଛି ଆଜ୍ଞା। ଏଇ ହେଉଛି ପ୍ରଭୁଙ୍କର ଦୟା କୃପା। ଯିଏ ଚିନ୍ତା କରିଛି ସିଏ ତାଙ୍କୁ ପାଇଛି ଏବଂ ତାଙ୍କର କୃପା ବାରି ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି, ଏଇଟା ନିଶ୍ଚିତ। କାହିଁକି ନା ଯେଉଁଠି ଡକ୍ଟର ଫେଲ୍ସ, ସେଠି ଠାକୁରଙ୍କର ଦୟା ପହଞ୍ଚେ ଏବଂ ପହଞ୍ଚିଛି, ଏଇଟା ବହୁ କୃପା ରହିଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଶ୍ରୀ ଯତୀନ୍ଦ୍ର ପ୍ରସାଦ ପଣ୍ଡା, ଏଇ ତରତ ଶାସନର ସାଇ ସେବକ। ଆଉ ମୋର ବାବାଙ୍କ ପ୍ରକରେ ସକାଳେ ସନ୍ଧ୍ୟାବେଳେ ବାବାଙ୍କୁ ଘରେ ପୂଜା କରେ ଏବଂ ଦର୍ଶନ କରେ, ମନ୍ଦିର ବି ଆସେ, ଦର୍ଶନ କରେ। ମୋର ଅନୁଭୂତି, ଥରେ ମୁଁ ଏଇଠି ପୂଜା କରୁଥାଏ, 15-20 ମିନିଟ୍ ପାଇଁ ଗୋଟେ ଟର୍ନାଡ଼ୋ ଘୂର୍ଣ୍ଣିଝଡ଼ ହଠାତ୍ ଆସିଲା। ଇଏ ଗଛର ଡାଳ ଏଠି ଭାଙ୍ଗି ପଡ଼ୁଥାଏ। ମୁଁ ସେ ଘର ଭିତରେ ଏକାଟିଆ ଥାଏ, ପ୍ରଭୁଙ୍କୁ ଡାକୁଥାଏ ଯେ ବାବା, ଆଜି କ'ଣ ତୁମର ଆଳତି ହେଇପାରିବନି? ସାଙ୍ଗେ ସାଙ୍ଗେ ଏ ଡାଳକୁ ଟିକେ ଏଠି ଉଠେଇ ଦିଅନ୍ତୁ। ଏଠି ବିରାଟ ଏକ ଡାଳ ଭାଙ୍ଗି ପଡ଼ିଲା ଏବଂ ମୋ କହିବା ଅନୁସାରେ ସାଙ୍ଗେ ସାଙ୍ଗେ ଡାଳ ଯାଇକିରି ସେ ଖାଲ ଭିତରେ ପଡ଼ିଲା। ମୁଁ ତାପରେ ବାବାଙ୍କୁ ସେମିତି ଡାକୁଥାଏ, ପବନ କମୁନଥାଏ, କେହି ଏଠି ନଥାନ୍ତି। ମୁଁ ବି ଡରି ଯାଉଥାଏ, ତଥାପି ବାବାଙ୍କୁ ସ୍ମରଣ କରୁଥାଏ। ପୁଣି ଗୋଟିଏ ବିରାଟ ବଡ଼ ଡାଳ ଆସି ଭାଙ୍ଗି ପଡ଼ିଲା। ମୁଁ ସେ ଡାଳକୁ ପୁଣି ବାବାଙ୍କୁ ଯେତେବେଳେ ଧ୍ୟାନ କଲି, ଡାକିଲି, ପୁଣି ବାବା ସାଙ୍ଗେ ସାଙ୍ଗେ ସେ ଡାଳକୁ ଉଠେଇ ନେଇ ସେଠି ପକାଇଦେଲେ। ତାପରେ ମୁଁ ବାବାଙ୍କର ପୂଜା କଲି। 10-15 ମିନିଟ୍ ପରେ ପୁରା ପବନ ଥମିଗଲା। ତାପରେ ବହୁତ ଆଡ଼େ ବହୁତ କ୍ଷୟକ୍ଷତି ହେଇଗଲା। ଆଉ ଥରେ ମୋର ଏଇ ଚାକିରିର ଗୋଟିଏ ଦରକାର କାଗଜପତ୍ର ହଜିଯାଇଥାଏ। ସେଦିନ 2 ଦିନ ପରେ ମୋର ଅଫସର ଆସିବାର ଥିଲା। ମୁଁ କହିଲି, ବାବା, କ'ଣ କରିବି, ବହୁତ ହଇରାଣ ହେଇଯିବି, ମୋତେ ଟିକେ ଏଥିରୁ ବଞ୍ଚିତ କରନ୍ତୁ। ଯାହା ହଉ, ଯେଉଁ ବହିଟି ପ୍ରଥମ ମୁଁ ବାହାର କରିକିରି ଖେଳେଇଛି, ସେ ବହି ଭିତରୁ ସେ କାଗଜ ଖଣ୍ଡିକ ମିଳିଗଲା। ତାପରେ ଆଉ ଥରେ ମୋ ଦେହ ଜୋର ଖରାପ ହେଲା। ମୁଁ ବାବାଙ୍କୁ ଦର୍ଶନ କରିଗଲି। ମୁଁ କହିଲି, ବାବା, ଯଦି ଫେରିବି ଭୋଗରାଗ କରିବି, ପତାକା ଦେବି, ଗଡ଼ମା ଫୁଟେଇବି, ସବୁ କରିବି। ଯାହା ହଉ, ବହୁତ ବଡ଼ ରୋଗରୁ ମୁଁ ମେଡ଼ିକାଲରୁ ବି ଫେରିଛି। ବାବାଙ୍କ ଉପରେ ସେଇ ବିଶ୍ୱାସ ଅଛି ଏବଂ ରହିବ ମୋର।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ହରପ୍ରସାଦ ପଣ୍ଡା। 2016 ମସିହାରେ ଆମର ନିଜସ୍ୱ ଏବଂ ଗ୍ରାମବାସୀଙ୍କର କିଛି ସହଯୋଗରେ ଆଉ କିଛି ଭକ୍ତମାନଙ୍କ ମନ୍ଦିର, ଭକ୍ତମାନଙ୍କ ଆର୍ଥିକ ଅବଦାନରେ ଏ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏଠି ପ୍ରତିଦିନ ଆମର ସନ୍ଧ୍ୟାବେଳେ ପୂଜକ ଆସି ପୂଜା କରିବା ଫଳରେ ଆମର ଭକ୍ତମାନେ ଆସି, ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକମାନେ ବସନ୍ତି, ପ୍ରସାଦ ପାଆନ୍ତି ଏବଂ ସଂକୀର୍ତ୍ତନ ମଧ୍ୟ କରନ୍ତି। ଆଉ ଏଇଟାକୁ ମୁଁ ଯେତେବେଳେ ଯୁଆଡ଼େ ଯାଏ, ଏଠି ଫୁଲ ଆଣି ଥୋଇକିରି ଏବଂ ଦର୍ଶନ କରି ଯାଏ ଏବଂ ବାବାଙ୍କୁ ସବୁବେଳେ ଡାକିଲେ କାର୍ଯ୍ୟ ଆମର ହୁଏ। ଏବଂ ଆମ ବଡ଼ ଭାଇ ଗୋଟେ ବଡ଼ ବିପଦରେ ପଡ଼ିଥିଲେ, ସେତେବେଳେ ଆମେ ଶିରିଡ଼ି ଯାଇଥିଲୁ। ସେଇ ଶିରିଡ଼ିରେ ଆମକୁ ଫୋନ୍ କଲା ଯେ ଆପଣଙ୍କ ନାଁରେ ଏମିତି ଗୋଟେ କେସ୍ ହେଇଛି। ଆମେ ସେଠୁ ବାବାଙ୍କୁ ଉଦ୍ଧାର ପାଇକିରି ଆସିଲୁ। ସେ କେସ୍ ଅବଶ୍ୟ ଅଟୋମେଟିକ୍ ଉଭେଇଗଲା। ତେଣୁ ଆମର ଆ ଉପରେ ବହୁତ ବିଶ୍ୱାସ ଅଛି, ଆମ ପରିବାରର ବିଶ୍ୱାସ ଅଛି। ଏବଂ ପ୍ରତିଦିନ ମାଘ ସପ୍ତମୀରେ ଆମେ ଆମର କିଛି ଭକ୍ତମାନେ ଆସନ୍ତି ଏବଂ ପ୍ରସାଦ ବ୍ୟବସ୍ଥା କରାଯାଇଥାଏ ଏବଂ ଏଠି ଆମର ବାର୍ଷିକ ଉତ୍ସବ ପାଳନ କରାଯାଏ। ଆଉ ଗୁରୁବାରଟି ଭକ୍ତଙ୍କର ବହୁତ ସମାଗମ ହୁଏ।
ପ୍ରମୋଦିନୀ ହୋତା, ସାଇରାମ। ମୁଁ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ, ମୋ ପିଲାଙ୍କୁ ଭଲରେ ରଖ। ଠାକୁର ଆଜି ପର୍ଯ୍ୟନ୍ତ ମୋ ଡାକ ଶୁଣି ଆସିଛନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ଦାସ, ଘର ତରତ ଶାସନ। ଆଉ ସାଇ ମନ୍ଦିର ହେଲା ଦିନୁ ମୁଁ ଏଠି ଗଛ ଫଛ ସବୁ ଲଗାଲଗି କରୁଛି, ସଫାସଫି ଏଇ ଜିନିଷ ସବୁ କରୁଛି। ଯାହା ହଉ, ଠାକୁର ମୋତେ ଭଲରେ ରଖିଛନ୍ତି। ବାବା ତ ସବୁ କିଛି ସବୁ, ମୋର ଗୋଡ଼ ହାତ ଚଳୁନଥିଲା, ଯାହା ହଉ ବାବାଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି। ଆଉ ଗୋଡ଼ ହାତ ବି ମୋର ଚାଲୁଛି, ସବୁ କିଛି କରୁଛି ସବୁ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ବିଶ୍ୱନାଥ ଚାନ୍ଦ। ମୁଁ ଏଇ ପାଖ ଗାଁର। ମୁଁ ଏଇ ମନ୍ଦିରକୁ ପ୍ରାୟତଃ ସବୁବେଳେ ଆସେ ଆଉ ବାବାଙ୍କ ପାଖରେ ବସେ। ବାବାଙ୍କ ମହିମା ବି ଅନୁଭବ କରିଛି। ବହୁତ ବହୁତ ଲୋକଙ୍କୁ ଆସିବାର ବି ଦେଖିଛି। ବାବାଙ୍କୁ ବି ବହୁତ, ବାବାଙ୍କ ବିଷୟରେ ବହୁତ ଲୋକଙ୍କୁ ବି କହେ। ସମସ୍ତେ ବି ଅନୁଭବ କରୁଛନ୍ତି ଯେ ବାବାଙ୍କର ମହିମା ବହୁତ। କିନ୍ତୁ ମୁଁ ଯେତିକି ଜାଣିଛି, ବାବାଙ୍କ ଉପରେ ଭରସା ରଖିଲେ, ବିଶ୍ୱାସ ରଖିଲେ, ଏକାଗ୍ର ଚିତ୍ତରେ ବାବାଙ୍କୁ ସ୍ମରଣ କଲେ ନିଶ୍ଚିତ ଆପଣ ସୁଫଳ ପାଇବେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?